Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ବ୍ରହ୍ମଚାରୀ ଯାହା ଏଠି କୁହାଯାଇଛି, ବ୍ରହ୍ମଚାରୀ ଗୁରୁକୁଳେ ବସନ୍ ଦାନ୍ତ ଗୁରୋର ହିତଂ। ବ୍ରହ୍ମଚାରୀ ଯିଏ କଠିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ, ସେ ଗୁରୁଗୃହରେ ରହିବ, ସେ ଅନ୍ୟତ୍ର ରହିବ ନା, ଗୁରୁ ଆଶ୍ରମରେ ହିଁ ବାସ କରିବ। ଯାହା କୁହାଯାଉଛି, ଦ୍ୱିତୀୟಂ ପ୍ରାପ୍ୟାନୁପୂର୍ବା ଜନ୍ମୋପନୟନମ ଦ୍ୱିଜଃ ବସନ୍ ଗୁରୁକୁଳେ ଦାନ୍ତ ବ୍ରହ୍ମାଧୀତ ଚାତ। 11 ସ୍କନ୍ଦ ଭାଗବତରେ ଭଗବାନ କୃଷ୍ଣ କହୁଛନ୍ତି ଏ କଥା। ବ୍ରହ୍ମଚାରୀ ଆନୁପୂର୍ବିକ ଯୋଉ ଦଶବିଧ ସଂସ୍କାର ଅଛି ଆମର, ଗର୍ଭାଧାନାଦି ସଂସ୍କାର କ୍ରମେ ଉପନୟନ, ଗର୍ଭାଧାନ ଠାରୁ ଆରମ୍ଭ କରି ଉପନୟନ ପର୍ଯ୍ୟନ୍ତ ଦଶବିଧ ସଂସ୍କାର, ଉପନୟନାଖ୍ୟ ଦ୍ୱିତୀୟ ଜନ୍ମ ପ୍ରାପ୍ତ ହୋଇ ଗୁରୁ କର୍ତ୍ତୃକ ଆହୁତ ହେଲେ ଗୁରୁକୁଳେ ବାସ, ଦମଗୁଣ ସମ୍ପନ୍ନ ହୋଇ ବେଦାଧ୍ୟୟନ କରିବେ। ବ୍ରହ୍ମଚାରୀର କଥା ହେଲା ଇଏ। ଆଚାର୍ଯ୍ୟ ମାಂ ବିଜାନ୍ୟାମ ନା ମନ୍ୟେତ କରିଛି ନା ମର୍ତ୍ତି ବୁଦ୍ଧ୍ୟା ସୁଏତ ସର୍ବବିଦ୍ୟେବମୟ ଗୁରୁ। ଯୋଉ ଆଚାର୍ଯ୍ୟ ଏଇ ବେଦ ଶିକ୍ଷା ଦେବେ, ଏପରି ତାଲିମ ଦେବେ, ସେ ମତ୍ସ୍ୱରୂପ। ଭଗବାନ କୃଷ୍ଣ କହୁଛନ୍ତି, ସାଧାରଣ ମାନବ ବୁଦ୍ଧି କରିବ ନା, ତାଙ୍କ ପ୍ରତି ଦ୍ୱେଷାଚରଣ କରିବ ନା, ତାଙ୍କର କେବେ ହେଲେ ଆଜ୍ଞାକୁ ଅବମାନନା କରିବ ନା। ଏସବୁ କଡ଼ା ନିୟମ ଅଛି ଆମର। ସାୟଂ ପ୍ରାତରୁପାନୀୟ ଭୈକ୍ଷମ ତସ୍ମୈ ନିବେଦୟେତ ଯଚ୍ଚାନ୍ୟଦପ୍ୟନୁଜ୍ଞାତ ଉପଯୁଞ୍ଜୀତ ସଂଯତ। ସାୟଙ୍କାଳେ ଆଉ ପ୍ରାତଃକାଳେ, ପ୍ରାତଃକାଳରୁ ସାୟଙ୍କାଳ ପର୍ଯ୍ୟନ୍ତ, ସାୟଙ୍କାଳେ ପ୍ରାତଃକାଳେ ଭିକ୍ଷା କରିବାକୁ ଯିବ ବ୍ରହ୍ମଚାରୀ, ଭିକ୍ଷା କରିବ ଗୁରୁଙ୍କ ପାଇଁ, ଆଶ୍ରମ ପାଇଁ। ଭିକ୍ଷାଲବ୍ଧ ବସ୍ତୁ ସବୁ ଆଣିବ, ସେ ସବୁ ଗୁରୁପଦରେ ନିବେଦନ କରିବ, ଗୁରୁଦେବଙ୍କୁ ଅର୍ପଣ କରିବ ଏବଂ ସେ ଗୁରୁଦେବ ଯାହା ନିର୍ଦ୍ଦିଷ୍ଟ କରିଦେବେ, ସଂଯତ ହୋଇ ତାହା ହିଁ ଭୋଜନ କରିବ। ଗୁରୁଦେବ କହିଲେ, ଆଚ୍ଛା ଠିକ, ତମର ଭାଗ ତମେ ଏତିକି ନିଅ, ତମେ ଏହାକୁ ଏ ଭୋଜନ କର ଏହାକୁ, ତାହେଲେ ସେତିକି ଭୋଜ୍ୟ ତାର। ତା ଛଡ଼ା ଗୁରୁଦେବ ଦେଇନାହାନ୍ତି ତ ଭୋଜନ ନାହିଁ, ଗୁରୁ ଦେଇନାହାନ୍ତି ଆଉ ଭୋଜନ କୋଉଠି ଅଛି? ଏରେ ପୁଷ୍ପ ଉପରଟା ଖାଇଦେବା, ତା କୋଉଠି ଅଛି ନା? ଗୁରୁଦେବ ନଦେଲେ ଖାନା ନାହିଁ। ଯାହା ଆଣିବ ସବୁ ଗୁରୁପଦରେ ନିବେଦନ କରିବ। ଆଉ ଗୁରୁଙ୍କର ବସ୍ତୁ, ଆଉ ଆମର ତ କିଛି ନା, ଆମେ ତ ଗୁରୁଙ୍କ ପାଦରେ ଆତ୍ମନିବେଦନ କରୁଛେ। ଗୁରୁଦେବ ସେଠୁ ତା ପାଇଁ କିଛି ଦକ୍ଷିଣା ଦେଇଦେବେ, ତୋର ବାପା ନେ ଏ ବାସ୍, ଗୁରୁଦେବ ଯାହା ତାଇ ଭୋଜନ। ଗୁରୁଦେବ ଦେଇନାହାନ୍ତି, ଭୋଜନ ନାହିଁ, ଭୋଜନ ବନ୍ଦ ଅଛି, ତା କୁଆଡ଼େ ଅଛି? ଶୁଶ୍ରୂୟମାଣାଚାର୍ଯ୍ୟଂ ସଦୁପାସୀତ ନୀଚବତ୍ ଯାନ ଶଯ୍ୟାସନ ସ୍ଥାନେ ନାତି ଦୂରେ କୃତାଞ୍ଜଳି। ଗମନ, ଶୟନ, ଉପବେଶନ, ବିଶ୍ରାମ କାଳେ ଆଚାର୍ଯ୍ୟଙ୍କର ଶୁଶ୍ରୂଷା କରିବ, ସେବା କରିବ। ଆଦେଶ କଣ କେତେବେଳେ ମିଳୁଛି, ସେଇ ଅନୁଜ୍ଞା ଆଦେଶ ଲାଭ ନିମିତ୍ତ ତତ୍ସମୀପେ ପାଖରେ କୃତାଞ୍ଜଳି ହେଇକରି ବିନୀତ ଭାବରେ ଉପାସନା କରିବ। ନା କହନ୍ତି, ବୁଝିପାରୁନାହାନ୍ତି? ବୈଷ୍ଣବ ଠାକୁର তোমার କୁକୁର କୁହାଯାଏ। ବୈଷ୍ଣବ ଠାକୁର তোমার କୁକୁର। କୁକୁର ଯେମିତି ପେଟ୍ ଡଗ୍ ରହିଛି, ବସିଛି ଦ୍ୱାର ମୁହଁରେ, ମୁନିବ କହିଲା ହେ ଭ ଭ, ଚାଲିଲା, ହେ ହଟ ହଟ, ହଟିଲା, ଯାହା କହିଲା ତା କର, ଅପେକ୍ଷା କରି ରହିଛି। ଆଉ ମାଷ୍ଟର ମୁନିବ ଯାହା କହିବେ ତାଇ କରିବ କୁକୁର। ତଦ୍ରୁପ ଭାବେ ବ୍ରହ୍ମଚାରୀ ଯାହା କୁହାଯିବ ଆଦେଶ ଅନୁଜ୍ଞା ଆଦେଶକୁ ଅପେକ୍ଷା କରିକିରି ବିନୀତ ଭାବରେ ରହିଛି। ଯେତେବେଳେ ଯୋଉ ଅବସ୍ଥାରେ, ସେ ଯୋଉ ଅବସ୍ଥାରେ ଯେତେବେଳେ ଯାହା କୁହାଗଲା, ସେଇ ଅବସ୍ଥାରେ, ସେଇ କ୍ଷଣି, ସେଇ ମୂର୍ତ୍ତି ପାଳନୀୟ। ବୁଝିପାରିଲା? ଏସବୁ ବ୍ରହ୍ମଚାରୀ ଜୀବନ। ଏଇ କଠିନ ଜୀବନ ଅଛି। ଏଇ ଟ୍ରେନିଂ, ପ୍ରଥମ ଅବସ୍ଥା ଟ୍ରେନିଂ, ତାଲିମ ନିଆଯିବ। ଗୁରୁ ଆଜ୍ଞା ପାଳନ, ଅବଜ୍ଞା କରିବ ନା। ଏସବୁ କଥା କୁହାହଉଛି ନା ମନ୍ୟତ କରିଛି।
ନ ମର୍ତ୍ତ୍ୟବିଦ୍ୟା ସୂୟତେ ସର୍ବଦେବ ମୟ ଗୁରୁ ଆଚାର୍ଯ୍ୟ ମାಂ ବିଜାନୀୟମ୍। ଏ ଭାବରେ ଗୁରୁଙ୍କର ଶୁଶ୍ରୂଷା, ଯାହାକୁ ଯାନ ଶଯ୍ୟାସନ ସବୁ ଅବସ୍ଥାରେ ଶୁଶ୍ରୂଷା, ଗମନ ଶୟନ ଉପବେଶନ ବିଶ୍ରାମ ସବୁ ସମୟରେ ଆଚାର୍ଯ୍ୟଙ୍କ ଶୁଶ୍ରୂଷା ସେବା କରିବାକୁ ପଡ଼ିବ। ଶୋଇଛି ଦେଖ, ଏ ଉଠ, ଭଟକିନି ଉଠିବ କୁକୁର ଯେମିତି, ଶ୍ୱାନ ନିଦ୍ରା ଯାହା କୁହାଯାଇଛି, ଶ୍ୱାନ ନିଦ୍ରା, କୁକୁର ବାଗିଆ ଶୋଇବ, ମାନେ ଭଟକିଲେ ଭାଟ ଉଠିଲାଣି ବା ଘୁଙ୍ଗୁଡ଼ି ମାରିଲାଣି, ହାତୀ ଚଢ଼ିଗଲେ ସବୁ। ଏଟା କି? ଇ ବ୍ରହ୍ମଚାରୀ ପାଠ, ଇ ବ୍ରହ୍ମଚାରୀ ପାଠ, କୁକୁର ନିଦ୍ରା, ଶ୍ୱାନ ନିଦ୍ରା। ହଁ, ଏ କଥା ଅଛି। ଇବାଗିଆ ଶୋଇବ, ଭଟକେ ଡାକିଲା ଗୋଟେ ଡାକରେ ଉଠିବ, ହେ କଣ ଆଜ୍ଞା, ହଁ ଡାକିଲେ ବାଡ଼େଇଲେ ନାହିଁ ନା ଉଠିଲେ ଯା ଶୋଇଛି ଆଉ ଘୁଙ୍ଗୁଡ଼ି ମାରୁଛି ଗଲା। ଏଇ ବ୍ରହ୍ମଚାରୀ ଜୀବନ କଥା କୁହା। ସେ କଥା ଗମନ ଶୟନ ଉପବେଶନ ବିଶ୍ରାମ କାଳେ ଆଚାର୍ଯ୍ୟଙ୍କ ଶୁଶ୍ରୂଷା କରି ଅନୁଜ୍ଞା ଲାଭ ତସ୍ମୈ କୃତାଞ୍ଜଳି ହେଇକି ଦୀନ ଭାବରେ ତାଙ୍କ ବାସ। ଏଇ ବ୍ରହ୍ମଚାରୀ ଜୀବନ। ଏବଂ ବୃତ୍ତ ଗୁରୁକୁଳେ ବସେତ ଭୋଗ ବିବର୍ଜିତ ବିଦ୍ୟା ସମାପ୍ୟତେ ଯାବତ ବିଭ୍ରତ ବ୍ରତଂ ଅଖଣ୍ଡିତଂ। ବ୍ରହ୍ମଚାରୀ ବିଦ୍ୟା ସମାପ୍ତି ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସମାବର୍ତ୍ତନ ନ କରିଛି, ବିଦ୍ୟା ଶେଷ ହେଇନି, ତାଲିମ ଶେଷ ହେଇନି, ଆଚାର୍ଯ୍ୟ ଆଦେଶ କରିନାହାନ୍ତି, ରହିବ। ଏହିପରି ଆଚରଣ କରି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ ପୂର୍ବକ ଭୋଗ ବିବର୍ଜିତ ହେଇକରି ଗୁରୁକୁଳେ ବାସ କରେ। ଭୋଗ ଫୋଗ କିଛି ନାହିଁ। କଣ କରୁ? ଭୋଗ ଫୋଗ କୋଉଠି ଅଛି? ଭୋଗ ତ୍ୟାଗ ହେଇଛି। ଯାହା ଗୁରୁ ଦେଲେ ତାଇ ପ୍ରାପ୍ତ। ଗୁରୁ ଆଜି ଦେଇନାହାନ୍ତି, ଆଜି ଉପବାସ, ଆଜି ଉପବାସ। ଗୁରୁ ଯାହା ଏଇଠି ଦେଲେ ଏଇଠି ପ୍ରାପ୍ୟ। କଣ ବୁଝିପାରୁଛ? ଆଜ୍ଞା, ଆମ ରୁମରେ ପନ୍ଥା ନାହିଁ, ଭାରି ଗରମ, ବହୁତ ମଶା। ଇଏ ପାଠ ଅଛି? ପାଠ ନାହିଁ। ବୁଝିପାରିଲା? ଆଉ ଡନଲପ ଗଦି ନାହିଁ, ଖଟ ନାହିଁ, ଏଇଟା କହିଲେ କି ହବ? ଆଲୋ ନାହିଁ, ଇଏ କହିଲେ କି? ଗୁରୁ ଯାହା ବ୍ୟବସ୍ଥା କରେ ତାଇ ସ୍ୱୀକାର୍ଯ୍ୟ। ହଁ, ଅଖା ଖଣ୍ଡେ ଦେ, ଏ ଯା ସେଠି ପଡ, ଶୋ ସେଠି। ଅଖା ଖଣ୍ଡେ ସେଠି କୁକୁର ଶୋଇଛେ, ସେଠି ଶୋ। ହଁ, ଏଇଟା ଅଖା ଖଣ୍ଡେ ପାରି କୁକୁର ପାଖରେ ଶୋ, ସେ ଶୋ, ଧର୍ମରେ ଶୋ, ବାରଣ୍ଡାରେ ଶୋ। କଣ ବୁଝିପାରିଲ? ଇ ପାଠ ପଢାନି ଗୁରୁ ଶୁଶ୍ରୂଷା ଇ କଥା କୋଉଠି ଅଛି? ହଁ, ଇ ପାଠ ନାହିଁ। କୁମାର ହାଣ୍ଡି ଗଢୁଛି, କେତେ ପାହାର ଲଗୁଛି, ସେ ଦଉଛି ନାଇଁ, ଟାଣ ହେଲେ ପୁଣ୍ୟ ଭିତରେ ପରେଇବ, ଫୁଟିବ, ହେ ଠିକଣା ହେଇକିରି ବାହାରିଲା। ହେବାକି ଅବସ୍ଥା ପରା। ଗଢ଼ା ହବ କେମିତି? କାଥିରେ ଗଢ଼ା କେମିତି ହବ? ତାଲିମ ପାଳିବ, ନିଆଁ ଭିତରେ ସେଥିରେ ବସିବ, ଫୁଟା ହବ, ଠିକଣା ହେଇକିରି ସେ ହେଇକିରି ବାହାରି ପଡ଼ିଲା, ପକ୍କା ପକ୍କା ହେଇକିରି ବାହାରିଲା। ଆଉ କିଛି କଚ୍ଚା ଜିନିଷ ନାହିଁ ସେଠି, ତାହେଲେ ଆଉ ଅସୁବିଧା କିଛି ନାହିଁ। ଏବଂ ବୃହଦ୍ବ୍ରତଧର ବ୍ରାହ୍ମଣ ଅଗ୍ନିରିବ ଜ୍ୱଳନ୍ ମଦ୍ଭକ୍ତ ତୀବ୍ର ତପସା ଦଗ୍ଧ କର୍ମାଶୟ ମଳ। ଏପରି ବୃହଦ୍ବ୍ରତଧାରୀ ଅଗ୍ନିର ନ୍ୟାୟ ପ୍ରଦୀପ୍ତ ବ୍ରାହ୍ମଣ ଯଦି ନିଷ୍କାମ হয়, ତାହେଲେ ସେ ତୀବ୍ର ତପସ୍ୟା ଦ୍ୱାରା ଦଗ୍ଧ କର୍ମାଶୟ ମୋର ଭକ୍ତ ରୂପେ ପରିଗଣିତ। ଚେଷ୍ଟା ପଡା ହେଇକିରି ବାହାରି ପଡ଼ିଲା, ପକ୍କା ହେଇକିରି ବର୍ତ୍ତମାନ ଭକ୍ତ ହେଲା। ନହେଲେ କି ଭକ୍ତ ହବ?